ବାଲେଶ୍ୱର ପୌରପାଳିକାର 23 ନମ୍ବର ୱାର୍ଡରେ ଦୟନୀୟ ରାସ୍ତାକୁ ନେଇ ବଢୁଛି ଜନ ଅସନ୍ତୋଷ। କାଉନସିଲରଙ୍କ ଆନ୍ଦୋଳନର ଚେତାବନୀ, ସମସ୍ତ ରାସ୍ତାର ନବୀକରଣ ପାଇଁ ପ୍ରତିଶ୍ରୁତି ଦେଲେ ପୌରାଧ୍ୟକ୍ଷା। ନୂତନ ପୌର ପରିଷଦ ଗଠନକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ବାଲେଶ୍ୱର ସହରର କେତେକ ଅଞ୍ଚଳର ରାସ୍ତାଘାଟର ଶୋଚନୀୟ ଅବସ୍ଥାକୁ ନେଇ ଜନ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ତେବେ ନିକଟ ଅତୀତରେ କିଛି ରାସ୍ତା ନିର୍ମାଣ ପାଇଁ ପୌରପାଳିକା ପକ୍ଷରୁ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ଆବଶ୍ୟକ ଥିବା ରାସ୍ତାକୁ ତାଲିକାଭୁକ୍ତ କରାନଯିବାକୁ ନେଇ ବିଭିନ୍ନ ୱାର୍ଡର ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ପୌରାଞ୍ଚଳର 23 ନମ୍ବର ୱାର୍ଡରେ ବ୍ରଜେଶ୍ୱର ମନ୍ଦିର ନିକଟରୁ ଚନ୍ଦନଗଡ଼ିଆ ଓ ଚନ୍ଦନଗଡ଼ିଆଠାରୁ ଟ୍ରାନ୍ସଫର୍ମର ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଥିବା ବେଳେ ଏହାର ନବୀକରଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ। ପ୍ରାୟ 15ରୁ 20 ବର୍ଷ ତଳେ ରାସ୍ତା ଦୁଇଟି ନିର୍ମାଣ ହୋଇଥିଲେ ବି ଏହାର ଅଦ୍ୟାବଧି ଥରେ ହେଲେ ମରାମତି ହୋଇନଥିବା ସେମାନେ କହିଥିଲେ। ଅନ୍ୟପକ୍ଷରେ ଅମୃତ ଯୋଜନା ପାନୀୟ ଜଳ ପାଇପ୍ ବିଛା କାର୍ଯ୍ୟ ପରେ ରାସ୍ତା ଦୁଇଟିରେ ଯାତାୟାତ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ଷାଦିନେ ସେଠାରେ ଆଣ୍ଠୁଏ ଯାଏଁ ପାଣି ଜମି ରହୁଛି। ରାସ୍ତା ପାର୍ଶ୍ୱ ନାଳ ସଫା ନ ହେବା ଦ୍ୱାରା ଜଳ ନିଷ୍କାସନ ହୋଇପାରୁନାହିଁ ବୋଲି ୱାର୍ଡବାସୀମାନେ କହିଛନ୍ତି। ଖୋଲା ଡ୍ରେନ୍ ଯୋଗୁଁ ବର୍ଷାଦିନେ ଲୋକେ ସେଥିରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କୁ ଜଣାଯାଉଥିଲେ ବି କୌଣସି ବ୍ୟବସ୍ଥା କରାଯାଉନଥିବା ସଞ୍ଜୟ ବେହେରା, ଭକ୍ତଦେବ ସାହୁ, ରାଜକିଶୋର ସାହୁ, କରୁଣାକର ବେହେରା, ଗୋଷ୍ଠବିହାରୀ ପାଲ, ଧୀରେନ୍ଦ୍ର ସାହୁ, ହେମନ୍ତ ବେହେରା, ବିସ୍ମୟ ବେଜ, ଅଜୟ ବେଜ, ସୁରେଶ ରଣା, ଚିନ୍ମୟ ସାହୁ, କାର୍ତ୍ତିକ ରଣା, ମଥୁରା ମୋହନ ପାଣ୍ଡିଆ, ସୁଦର୍ଶନ ପାଣ୍ଡିଆ ପ୍ରମୁଖ ଆରୋପ ଉଠାଇଛନ୍ତି।
ବ୍ରଜେଶ୍ୱର ମନ୍ଦିର ପାଖରୁ ଆମର ଚନ୍ଦନ ପୋଖରୀ, ଚନ୍ଦନ ପୋଖରୀରୁ ଆଉ ଗୋଟେ ଆମର ସେ ଟ୍ରାନ୍ସଫର ନନ୍ଦୀବାବୁ ଘର ରାସ୍ତା ପୁରା ଶୋଚନୀୟ ହେଇ ପଡ଼ିଛି। ଆଉ ତା କେମିତି କାମ ହେବ, ତା 20 ବର୍ଷ କି 25 ବର୍ଷ ରାସ୍ତା କାମ ଟୋଟାଲି ହେଇନାହିଁ। ସେଥିପାଇଁ ଆମେ ଚାହୁଁଛୁ କେମିତି କାମ ହେବ, କିନ୍ତୁ ଏଠି ବେଶୀ ରାଜନୀତି ଚାଲିଛି। ଆସୁଛନ୍ତି, ମାପୁଛନ୍ତି, ଅର୍ଡ଼ର ନେଉଛନ୍ତି, ପୁଣି କ୍ୟାନସେଲ ହେଇଯାଉଛି। ସେଥିପାଇଁ ଆମେ ବଡ଼ ଅସୁବିଧାରେ ପଡ଼ୁଛୁ। ବର୍ଷା ଦିନ ପ୍ରାୟ ପାଣି ରାସ୍ତାରେ ଠିଆ ହେଇକି ରହୁଛି ଆଣ୍ଠିଏ ପାଖାପାଖି। ଯିବା ଆସିବା ପାଇଁ ବହୁତ ଅସୁବିଧା। ଡ୍ରେନ୍ ହେଇଯାଇଛି, କିନ୍ତୁ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନି। ଯିବା ଆସିବା ବର୍ଷା ଦିନର ପାଣି ଭର୍ତ୍ତି ହେଲା ପରେ ଡ୍ରେନ୍ରେ ପୁରା ବୁଜି ହେଉଛି, ପିଲାମାନେ ଗଳି ପଡ଼ୁଛନ୍ତି, ଦୁର୍ଘଟଣା ସବୁ ଘଟୁଛି। ସେଥିପାଇଁ ଆମେ ଚାହୁଁଛୁ ରାସ୍ତାଟା କେମିତି ଶୀଘ୍ର ହେଇପାରିବ। ଆମେ ତ ବହୁତ ଥର କଲେକ୍ଟର ପାଖକୁ ଗଲୁନି, ଚେୟାରମ୍ୟାନ୍ ପାଖକୁ ଗଲୁନି, ସେ ଖାଲି ଦଉଛନ୍ତି ଯେ ହଁ ହବ ହବ, ତାପରେ ମାପ ହେଉଛି, ତାପରେ ଯାଉଛି। ୟା ଭିତରେ ଆମେ ଚାଲୁଛୁ। ତାଙ୍କରି ଦଳୀୟ ପ୍ରାର୍ଥୀ ଭିତରେ 2 ଜଣ କାଉନସିଲର ଭିତରେ ଚାଗି ଝଗଡ଼ା। ସେମାନେ ଚାହୁଁଛନ୍ତି ଏଠି ଗୋଟେ କାଉନସିଲର, ତାଙ୍କ ନାମ ନେଉନି, ସେ ଚାହୁଁଛନ୍ତି ଏ ରାସ୍ତାଟା କେମିତି କରିବାକୁ ଦେବେନି, ସେଇଥିପାଇଁ ପ୍ରାୟ ହେଇପାରୁନାହିଁ।
ମୁଁ ଦେଖିବା ଭିତରେ 20 ବର୍ଷ ଆଗରୁ ଯାହା ରାସ୍ତାର କାମ ହୋଇଥିବ ତା ଆଗରୁ, ହେଲେ 20 ବର୍ଷ ପରେ ଏଇ ରାସ୍ତାର ନଜର କାହାରି ନାହିଁ, ଯାହାକି ବହୁତ ଲୋକ ଦୁର୍ଘଟଣାରେ ବି ପଡୁଛନ୍ତି। ଏଇ ଜାଗାରେ ବହୁତ ପ୍ରୋବ୍ଲେମ ହେଉଛି ଏ ରାସ୍ତାରେ, ହେଲେ ସରକାରଙ୍କ ନଜର କେବେ ଏଇ ରାସ୍ତା ଉପରେ କାହିଁ ଆସିନାହିଁ। ଯାହାକି ଆମେ କେତେ ଥର ମ୍ୟୁନିସିପାଲିଟିରେ ବି କହିଲା ପରେ ବି ଏଯାଏଁ ଏଇ ଗାଁରେ କେତେ ଗଳି କନ୍ଦିରେ ରାସ୍ତା ହେଇଯାଉଛି, ହେଲେ କେବଳ ଏଇ ଗଳିରେ ହିଁ କେବଳ ରାସ୍ତା କାମଟା ହେଇପାରୁନାହିଁ କେବେ। କ'ଣ ତାଙ୍କର ରାଜନୈତିକ କୌଣସି ଥିବ ତ୍ରୁଟି, ଯାହାକି ଆମ ରାସ୍ତାକୁ ନଜର ନାହିଁ କାହାରି। ଆଗରୁ ମ୍ୟୁନିସିପାଲିଟି ନଥିଲା, ମ୍ୟୁନିସିପାଲିଟି ହେଲା ପରେ ବି କିଛି ହେଇପାରୁନି, ରାସ୍ତାର କିଛି ଉନ୍ନତି ନାହିଁ। ଯାହାକି ଏବେ ବି ଦେଖୁଥିବେ ଏଇ ରାସ୍ତାରେ ସେଇ ପିଚୁ ରାସ୍ତା ଥିଲା, ଯାହା ଆଗକୁ 20 ବର୍ଷ ଆଗରୁ ଯୋଉ ପିଚୁ କାମ ହେଇଥିଲା ସେଇ ପିଚୁ କାମ ହିଁ ଅଛି, ଆଉ କେବଳ ରାସ୍ତାର କିଛି ମରାମତି ନାହିଁ କି କୌଣସି ପ୍ରକାରର ଏପଟେ ନଜର ନାହିଁ। ଏ ଡ୍ରେନ୍ କାମ କିଛି ହେବ, ବର୍ଷେ ହେବ ଡ୍ରେନ୍ କାମ ହିଁ ହେଇଛି, ନହେଲେ ଆଉ କୌଣସି କାମ ଏଇ ରାସ୍ତା ଉପରେ ନାହିଁ। ବହୁତ ଲୋକ ଏଇ ରାସ୍ତାରେ ହିଁ ଦୁର୍ଘଟଣା ଘଟୁଛି, ଯାହାକି ଆମେ କହିବୁ କାହାକୁ।
ଏ ବ୍ରଜେଶ୍ୱର ମନ୍ଦିର ଠାରୁ ଚନ୍ଦନ ପୋଖରୀ ପର୍ଯ୍ୟନ୍ତ ରାସ୍ତା କାମ ହେଉନାହିଁ, କି ଡ୍ରେନରେ ବି ସ୍ଲାବ ପଡ଼ିନାହିଁ, ପିଲାମାନେ ଗଳି ପଡୁଛନ୍ତି। ଆଉ ବର୍ଷା ପାଣିରେ ଆଣ୍ଠୁଏ ଲେଖା ପାଣି ରହୁଛି। ଏ ରାସ୍ତା କାମ କେବେ ହବ ପ୍ରଶାସନ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ କହିପାରିବେ କି? ସବୁଆଡ଼େ ଅସୁବିଧା ହେଉଛି କାମ ମ୍ୟୁନିସିପାଲିଟି ୱାର୍ଡର, କିନ୍ତୁ ଆମ 23 ୱାର୍ଡର କାମ ହଉନି। ଏଠି ରାଜନୀତି ବଡ଼ ଚାଲିଛି, ବଡ଼ ଦୁଃଖ ଲାଗୁଛି କହିବାକୁ। ଆପଣମାନେ ଏହା କରି ଶୀଘ୍ର କାମ କରିବା ପାଇଁ ଆମ ଅର୍ଡର ଦିଆଯାଉ।
22 ଓ 23 ନମ୍ବର ୱାର୍ଡର ଦୁଇ କାଉନସିଲରଙ୍କ ପୌରାଧ୍ୟକ୍ଷା ଓ ବିଧାୟକଙ୍କ ସହ ବିଶେଷ ସମନ୍ୱୟ ନ ରହିବା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି ବୋଲି କେତେକ ସଚେତନଶୀଳ ବ୍ୟକ୍ତି କହିଛନ୍ତି।
ଫିରିଙ୍ଗିପାଟଣା ଗାଁର ସବୁଠାରୁ ପୁରୁଣା ଗାଁ, ଆଜି ବୋଧେ ମୋ ଜାଣିବା ଅନୁସାରେ 200-250 ବର୍ଷର ଗାଁ ଏଟା। ଏ ରାସ୍ତା ପ୍ରାୟ 15 ବର୍ଷ କାନ୍ତରୁ କି 10 ବର୍ଷ ପାଖାପାଖି ରାସ୍ତା କାମ ହଉନି, ହେଲା କି। ତ ରାସ୍ତା କାମ ପାଇଁ ଆମେ ବହୁତ ଥର କହିଛେ ହେଇଯିବ ହେଇଯିବ, କିଏ ତାର କାମଟାକୁ ଅଟକି ରଖୁଛି ଆମେ ଜାଣିପାରୁନି। ଏଇଟା ଆକ୍ଚୁଆଲି କାଉନସିଲର ବି ପାସ୍ ହେଇଯାଇଛି, ଟେଣ୍ଡରକୁ କ'ଣ କାଉନସିଲର ପାସ୍ ହେଇଛି, ଟେଣ୍ଡରକୁ କ'ଣ ପାଇଁ ଯାଉନି ଆମେ ଜାଣିପାରୁନି। 12 ଲକ୍ଷ କେତେ ଟଙ୍କା ହେଇଛି, ଟେଣ୍ଡରକୁ କ'ଣ ପାଇଁ ଯାଉନି, କିନ୍ତୁ ଅନ୍ୟ ଜାଗାରେ ଯେଉଁଟା ଖେଳ ପଡ଼ିଆ ସେଠି କିଛି ଦରକାର ନାହିଁ, ସେଟାକୁ ପାଇଁ ଲୋକ ରିଜିଡ୍ ହେଉଛନ୍ତି। କ'ଣ ଶକ୍ତି ଏଟାକୁ ଅଟକୁଛି ଆମେ ଜାଣିପାରୁନି। ଏଟା ନିହାତି ଦରକାର ଆମ ଗାଁର ସବୁଠାରୁ ପୁରୁଣା ରାସ୍ତା ଆଉ ମେନ୍ ରୋଡ ମନ୍ଦିରରୁ ଯିବା ପାଇଁ ଚାନ୍ଦମାରି ପଡ଼ିଆ ମେନ୍ ରୋଡଟା କ'ଣ ପାଇଁ ଅଟକୁଛି ଭାଇ ଆମେ କହିପାରିବାନି, କିନ୍ତୁ କାମଟା ନିହାତି ଦରକାର, ଟେଣ୍ଡରଟା ନିହାତି ହେବା ଦରକାର।
ଏହି ଦୁଇ ରାସ୍ତାର ନବୀକରଣ ପାଇଁ ପୌର ପରିଷଦ ବୈଠକରେ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦିଆନଯିବା ଦୁର୍ଭାଗ୍ୟର ବିଷୟ ବୋଲି ସ୍ଥାନୀୟ କାଉନସିଲର ଶଶିରେଖା ମହାନ୍ତି କ୍ଷୋଭର ସହ ପ୍ରକାଶ କରିଛନ୍ତି। ବାଧ୍ୟ ହୋଇ ସେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଶ୍ରୀମତୀ ମହାନ୍ତି ଚେତାବନୀ ଦେଇଛନ୍ତି।
ଆମର ଲୋକମାନଙ୍କର ଅଭିଯୋଗ ହେଉଛି ଯେ ରାସ୍ତା କାମ ହୋଇପାରୁନି। ମୁଖ୍ୟତଃ ଆମେ ଯେହେତୁ ତାଙ୍କୁ କଥା ଦେଇଛୁ, ପ୍ରଥମତଃ ଆମେ ଆମ ମ୍ୟୁନିସିପାଲିଟି ଯେତେବେଳେ କାମ ପାଇଁ ଆମେ ପ୍ରଥମ କାମ ଏଇ କାମଟି ହିଁ ଦେଇଛୁ। ତାପରେ ଟେଣ୍ଡର ପ୍ରୋସେସକୁ ଯାଉନି କାମ। ଆମେ ଆମର କାମ ହେବ ବୋଲି ଆମକୁ କଥା ଦେଉଛନ୍ତି। 12 ଲକ୍ଷ କେତେ ଟଙ୍କାର କାମ ବାହାରିଛି, କିନ୍ତୁ ଟେଣ୍ଡର ପ୍ରୋସେସକୁ ଯାଉନି। ବାରମ୍ବାର ବିରୋଧ ସତ୍ତ୍ୱେ ବି, ମୁଁ ଯାଇ କମ୍ପ୍ଲେନ କରିବା ସତ୍ତ୍ୱେ ବି, ଆମର କାଉନସିଲ ହଲର ଯେତେ ପ୍ରକାର କ୍ୱେଶ୍ଚନ ପଚାରିଲା ସତ୍ତ୍ୱେ ବି ଆମକୁ ଚେୟାରମ୍ୟାନ କହୁଛନ୍ତି ଯେ ହଉଛି ହଁ ହବ, ମୁଁ ଇଏ କହୁଛି ସେଟା କାମ, ମାନେ ମୋ କାମ କଣ ପାଇଁ ବାହାରୁନି? ଯେ ମୁଁ ହଉଛି ଜନପ୍ରତିନିଧି, ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି ମୁଁ ତାଙ୍କ ଆମ ଏରିଆରେ କାମ କରିବି, ଆଗକୁ କେମିତି ଯିବି। କିନ୍ତୁ ସେମାନେ ଯେତେବେଳେ ଯାହା ବି କ୍ୱେଶ୍ଚନ ପଚାରୁଛି ଆମର ଚେୟାରମ୍ୟାନ ମହୋଦୟକୁ, ସିଏ କହୁଛନ୍ତି ସିଏ ଦେଇଛନ୍ତି, ଇଏ ଦେଇଛନ୍ତି, ଏ କାମ ହବ, ଏମିତି ଗଡ଼େଇ କଥା ଗଡ଼େଇ ଚାଲିଛନ୍ତି। ଦୁଇଥର ଆମର ଟେଣ୍ଡର ହେଇସାରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ମୋର ଗୋଟେ ବି କାମ ବାହାରିନି। ମୁଁ ସେଥିପାଇଁ କ୍ୱେଶ୍ଚନ ପଚାରିଲି ଯେ ମୋର କଣ ପାଇଁ କାମ ବାହାରିନି। ସବୁଠୁ ଆମର ଏଟା ଆମର 23 ନମ୍ବର ୱାର୍ଡଟା ବଡ ୱାର୍ଡ, ସବୁଠୁ ଆମର 5000 ଭୋଟର ଅଛନ୍ତି, କିନ୍ତୁ କାମ ଟୋଟାଲ ଗୋଟେ ବି ଏତେ ପର୍ଯ୍ୟନ୍ତ ହେଉନି। ତାହେଲେ ମୁଁ ଲୋକମାନଙ୍କୁ କଣ ପ୍ରତିଶ୍ରୁତି ଦେବି ଯେ ଆମ ୱାର୍ଡର କାମ କଣ ପାଇଁ ହଉନି? ଆମର ଯେ 22 ନମ୍ବର କାଉନସିଲର ଅଛନ୍ତି, ସେ ସବୁ କାମରେ ମୋର ମୁଣ୍ଡ ଖେଳାଉଛନ୍ତି। ମାନେ ମୁଁ ଧର ମୋର ମିଶନ ଶକ୍ତି ଗୃହ ଅଛି, ସେ ଗୃହର ନାଁ ଲିଭେଇ ଦେଲେ, ମିଶନ ଶକ୍ତି ଗୃହରୁ ଚାବି ଭାଙ୍ଗିଦେଲେ, ଚାବି ଭାଙ୍ଗି ନିଜ ଅକ୍ତିଆରରେ ଲୋକଙ୍କୁ ଭଡା ଦେଇଦେଲେ। ମୁଁ ଯାଇ ପ୍ରତିରୋଧ ଯେହେତୁ କଲି, ସେ ତାପରେ କହିଲେ ମୋର କିଏ କଣ କରିବ, ମୁଁ ମୋର କେହି କଣ କିଛି କରିପାରିବେନି, ଆପଣ ମ୍ୟୁନିସିପାଲିଟି ଯାଆନ୍ତୁ। ତାପରେ ଆମର CDPO ma'am ଆସିଥିଲେ, ସବ୍ କଲେକ୍ଟରକୁ ଜଣେଇଲି, ସାର୍ ଯାହା ହଉ ନିଷ୍ପତ୍ତି ନେଲେ ଆମର ସବ୍ କଲେକ୍ଟର ସାର୍, ଯାହା ହଉ ଆମ ଘରଟା ଉଦ୍ଧାର ହେଇଗଲା। କିନ୍ତୁ ସେ ଯେଉଁଠି ଯେ ରାସ୍ତା କାମ କି ଯାହା ବି କାମ ଆମର ବାହାରୁଛି, ସେ ସବୁ କଥାରେ କଣ ପାଇଁ ସେମାନେ ମୁଣ୍ଡ ଖେଳାଉଛନ୍ତି? ସବୁବେଳେ 22 ନମ୍ବର ଆସି ଆମ 23 ନମ୍ବର ୱାର୍ଡରେ ହିଁ ମୁଣ୍ଡ ଖେଳାଉଛନ୍ତି। ଆମର ଯେହେତୁ କାମର ଟେଣ୍ଡର ଆମକୁ ମିଳୁନି, ନିହାତି ମୁଁ ଆମର କଲେକ୍ଟର, ଆମର ସବ୍ କଲେକ୍ଟର ସାର୍ଙ୍କୁ ସମସ୍ତଙ୍କୁ ଜଣେଇବି, ଆମର ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯିବି, ଆମରଣ ଅନଶନରେ ମଧ୍ୟ ବସିବି, କଣ ପାଇଁ ଆମ ୱାର୍ଡକୁ କାମ ଦିଆଯାଉନି।
ଏ ସମ୍ପର୍କରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁଙ୍କୁ ପଚାରିବାରୁ ସେ ପୌର ପରିଷଦର ଅସହଯୋଗକୁ ଅସ୍ୱୀକାର କରିଛନ୍ତି। ପ୍ରତ୍ୟେକ ୱାର୍ଡର କାଉନସିଲରଙ୍କ ପ୍ରସ୍ତାବ ଅନୁସାରେ ରାସ୍ତା ନବୀକରଣ ଟେଣ୍ଡର ସହ କାର୍ଯ୍ୟାଦେଶ ପାଇଁ ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ମାତ୍ର 23 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରସ୍ତାବ ବିଳମ୍ବରେ ହସ୍ତଗତ ହେବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଆସନ୍ତା ବୈଠକରେ ତାଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ କାମ କହୁଛନ୍ତି ହେଇନି ବୋଲି, ଆମର 23 ନମ୍ବର ୱାର୍ଡରେ ଆମର ବହୁତ କାମ ହେଇଛି। ମିଶନ ଶକ୍ତି ଜରିଆରେ ମଧ୍ୟ ଯେଉଁ ବସ୍ତି ବାସିନ୍ଦାକୁ ଯେଉଁ କାମ ଦିଆହେଉଛି, ସେ କାମ ମଧ୍ୟ ବହୁତ 23 ନମ୍ବର ୱାର୍ଡରେ ଅଛି। ଆକ୍ସନ ପ୍ଲାନ୍ର ବି ବହୁତ କାମ ଯାଇଛି, ଟେଣ୍ଡରକୁ ଯାଇସାରିଲାଣି ସେ କାମ। କାଉନସିଲର ମଧ୍ୟ ପ୍ରାୟୋରିଟି ବେସିସ୍ରେ ଯେଉଁ କାମ ସେ ପ୍ରଥମ ଦେଇଥିଲେ, ସେ କାମ ଗୁଡ଼ାକ ସବୁ ଟେଣ୍ଡରକୁ ଗଲାଣି। ଆଉ ବର୍ତ୍ତମାନ କିଛି 91 92ଟି କାମ ଅଛି, ସେଗୁଡ଼ାକ ଟେଣ୍ଡରକୁ ଯିବା ପାଇଁ ପ୍ରସ୍ତୁତ ହେଇକି ଅଛି। ଆଉ ଯେଉଁ କାମଟି କହୁଛନ୍ତି ଆପଣ 250 ମିଟର ଯେଉଁ କାମଟା ବାକି ଅଛି, ସେ କାମଟି ସେ ବୋଧେ ପ୍ରଥମେ ଦେଇନାହାନ୍ତି। ସେ କାମ ପ୍ରଥମେ ଦେଇଥିଲେ ନିଶ୍ଚିତ ସେ ଟେଣ୍ଡରକୁ ଯାଇଥାନ୍ତା। ସେ କାମ ଦେବାରେ ସେ ବିଳମ୍ବ କରିଛନ୍ତି। ସେ ରିସେଣ୍ଟ ସେ କାମ ଯାଇଛି। ମୁଁ ଗତ ମିଟିଂରେ ସେ ଦେଖିଛି, ସେ ଅଭିଯୋଗ ସେ କରିଥିଲେ। ଠିକ୍ ଅଛି, ଗତ ମିଟିଂରେ ସେ ଯାଇଛି, ଅଭିଯୋଗ କରିଛନ୍ତି। ସେ କାମଟା ନିଶ୍ଚୟ ଆଗାମୀ ଦିନରେ ହବ, ହବନି କାହିଁ? ସବୁ କାମ ହେଉଛି, ଏ କାମ କାହିଁ ହବନି? ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ପାଇଁ ହିଁ ଏ କାମ କରିବାର ଅଛି। ଉନ୍ନତିମୂଳକ କାମରେ କେହି ଅଟକେଇବାର ନାହିଁ, ସବୁ କାମ ହବ। କିଛି କାମ ମୁଁ ନିଜେ ଦେଉଛି, ଯେହେତୁ ମୁଁ ଡାଇରେକ୍ଟ ଇଲେକ୍ଟେଡ୍ ହେଇଛି। ଲୋକଙ୍କର ଭଲ ମନ୍ଦ ସୁବିଧା ଅସୁବିଧା, କୋଉଠି କ'ଣ ଅସୁବିଧା ହୋଇଛି, ମୁଁ ନିଜେ ବି ଫିଲ୍ କରିଛି। ତେଣୁ ମୋତେ ଲୋକ ଆସିକି ମୋତେ ପାଖରେ ଦେଉଛନ୍ତି କାମ। ଆଉ କିଛି ଅଛି କାଉନସିଲର ମଧ୍ୟ ଦେଉଛନ୍ତି। ଆଉ କିଛି ଅଛନ୍ତି ଗ୍ରାମବାସୀ, ଯେଉଁମାନେ ନିଜେ ଆସି ମଧ୍ୟ ଗ୍ରାମବାସୀ ବି ତାଙ୍କ ତରଫରୁ ଦେଉଛନ୍ତି। ଯେଉଁମାନେ ଅଛନ୍ତି ସମସ୍ତେ ଦେଉଛନ୍ତି, ସମସ୍ତଙ୍କ କାମ ରଖାଯିବ। କୋଉଥିରେ ଯେ କାମ କାହାର ପର୍ସନାଲ ଇଏ ଅନୁସାରେ, ଭି ଅନୁସାରେ ଯେ କାମ ରହିବନି, ସେ ବିଲକୁଲ ଭୁଲ କଥା। ସବୁ କାମ ରହିବ ଆଉ ଆଗାମୀ ଦିନ ନିଶ୍ଚୟ ହବ।